ଗୋଟେ ପିଲା ଖରା ଏ ସଫା ହେଇଗଲା, ଖରା ସମ୍ଭାଳି ନ ପାରିକି ଫ୍ରିଜ୍ ଭିତରେ କ'ଣ କରୁଛି ଦେଖ, ଫ୍ରିଜ୍ ମାରିକି। Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ଯେ ଅଶୋକ ସାର୍ ଏଠି ଓହଳିଛନ୍ତି, ତା ସହ ବୋଉ ନାହିଁ। ବୋଉ ସକାଳୁ ଉଠି ଦୋକାନକୁ ପଳାଉଛି। ଯେହେତୁ ଏତେ ଜୋର ଖରା ହେଉଛି, ସେ ପୁଣି 12ଟା ବେଳେ ପଳେଇ ଆଉଛି। ରୋଷେଇବାସ ବି ହେବ ନା, ବହୁତ କାମ। ତ ଆମର ଆଜି ବହୁତ ସାରା କାମ ଆମ ଦୁଇ ଭାଇଙ୍କର ଅଛି। ତୋର କ'ଣ କାମ ଅଛି?
ଆମ ଚୁଟି ଟିକେ କାଟିବୁ।
ଚୁଟି କାଟିବୁ? ମୋର ବି ଚୁଟି ଦାଢ଼ି କଟା ହବ। କାଟିବୁ?
ହଁ।
ହଁ, ମୋର ବି ନଖରା ବଢ଼ିଯାଇଛି। ଖଜୁଲି ଖାଇବୁ? ଖଜୁଲି?
ହଁ।
ତ କାଜୁ ଖଜୁରୀ ଏସବୁ ସରିଯାଇଛି, ତାକୁ ବି ଆଣିବା। ତା ସହ ତେଲ ଆଣିବା, ଯେଉଁ ରୋଷେଇ ହେବା ପାଇଁ ତେଲ ହେଲା। ତେଲ କଥାଟା ତୁ ମନେ ପକେଇବୁ। ଥିଲା ବାହାର ପଟର ଦୃଶ୍ୟ, ତା ସହ ଟିଙ୍ଗୁଆଇ ଆଣ୍ଡ ମିଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ। ଆରେ ୟା ଫୁଲରା ପୋଡ଼ୁ କିଏ ନେଇଯାଉଛି ରେ? Good morning. ଆ ଫୁଲରା କିଏ ନେଉଛି? ତା ମନୁ ଝଡ଼ି ଯାଉଛି ନା କ'ଣ? କେତେ ମାନେ ସାରା ଫୁଲ ଥିଲା ତା ଦେହରେ, ନାହିଁ ଆଉ। ଟିକେ ଫଟାଫଟ ଫ୍ରେଶ୍ ହେଇକି ଆଉଛି। ସବୁରି ଏଠି ଡିଷ୍ଟର୍ବ କାହିଁ କରୁଛୁ? ଡିଷ୍ଟର୍ବ କାହିଁ କରୁଛୁ?
କୁତା କହିଲ।
କୁତା ମାନେ କ'ଣ ପଛରେ ବୁଲି କେମିତି ଡିଷ୍ଟର୍ବ କରନ୍ତି? ମୁଣ୍ଡ ଖରାପ କରୁଛୁ।
କରିନି।
ସିଆଡ଼େ ଯା। ଏସବୁରି ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ ପ୍ରଭୁ। କଦଳୀ ଖା କୁତ୍ତା, ଏ କୁତ୍ତା, କଦଳୀ ଖା। କୁକୁର ଯେମିତି ଖାଏ ସେମିତି ଖା। କୁକୁର କେମିତି ଖାଏ? କୁକୁର କେମିତି ଖାଏ? ବହୁତ ଲୋକ ଫେସବୁକ୍ରେ କମେଣ୍ଟ କରୁଛନ୍ତି କି ଭାଇ, ତୁମେ ନ୍ୟୁଜ୍ 18ରେ ଇଣ୍ଟରଭ୍ୟୁ ଦେଇଥିଲ ଆଉ ତୁମେ ସେଠି କହିଥିଲ କି ତୁମେ ଏବେ କାହା ସାଙ୍ଗେ ରିଲେସନସିପ୍ରେ ନାଅ। ତ ମୁଁ ଆଜି ବି ଆପଣଙ୍କୁ କହୁଛି ଯେ ମୁଁ 2 ମାସ ତଳେ ଯେଉଁ କହିଥିଲି, ସେଇଟା ମିଛରେ ଏଥିପାଇଁ କହିଥିଲି କି ବହୁତ ସାରା ରିକ୍ୱେଷ୍ଟ ଆଉଛି, ମୋ ବୋଉକୁ ଡାଇରେକ୍ଟ ଫୋନ୍ କରିଦେଉଛନ୍ତି ମ୍ୟାରେଜ୍ ପାଇଁ। ସେଥିପାଇଁ ମୁଁ ମିଛରେ କହିଥିଲି ରିଲେସନସିପ୍ ଭିତରେ ଅଛି ବୋଲି। କିନ୍ତୁ ଏବେ ଅନେଷ୍ଟଲି କହୁଛି, ଯଦି ମୁଁ ରିଲେସନସିପ୍ ଭିତରେ ଥାଆନ୍ତି, ତାହେଲେ ମୁଁ ଏତେ ଗ୍ରୋ କରିପାରିନଥାନ୍ତି, ଏଇଟା ଆପଣ ବି ଜାଣିଛନ୍ତି। ତ ଏବେ ବି ମୁଁ ସିଙ୍ଗିଲ୍ ଅଛି। ତ ବୋଉ କହିଛି ଆର ବର୍ଷ ଯାହା ହେବ, ମ୍ୟାରେଜ୍ କଥା ଯାହା ବି ଉଠିବ ସବୁ ଆର ବର୍ଷ, ଏବେ କିଛି ନାହିଁ। ତ ଏବେ ମାଇଣ୍ଡ ସେଟ୍ କର ଆଉ ମୋତେ କମେଣ୍ଟ କରନି ଫେସବୁକ୍ରେ କି ଭାଇ, ଆପଣଙ୍କ ଗର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ, ରିଲେସନସିପ୍ରେ କାହିଁକି ନାହାନ୍ତି, ଏତେ କୋଶ୍ଚିନ୍ କରନି। ମୁଁ କହିଥିଲି ଆପଣଙ୍କୁ ଯେ ବର୍ତ୍ତମାନ ମୁଁ ସିଙ୍ଗିଲ୍ ଅଛି ଆଉ ସିଙ୍ଗିଲ୍ ହେଇକି ରହିବି ଯେ ପର୍ଯ୍ୟନ୍ତ ମୋର ମ୍ୟାରେଜ୍ ନ ହେଇଛି। କେଉଁ ଝିଅକୁ ଆଜିକାଲି ବିଶ୍ୱାସ ନାହିଁ ମୋର, ସିରିୟସଲି। ଏତିକି ବେଳକୁ ତ ଡବଲ୍ ହେଇଗଲି। ଆଉ ଏଗୁଡ଼ା କ'ଣ କିରେ?
ଗୁଆ, ଗୁଆ ଗଛ।
ଗୁଆ ଗଛ?
ହଁ, ସେ ଗଛ ଯେମିତି, ଏଇ ଗଛ ବି ସେମିତି।
ଓ, ଏଇଟା ବି ଗୁଆ ଗଛ ଏଇଟା? ମୁଁ ଏଇଟା ପଚାରିଲି।
ସେଇଟା ନୁହଁ, ଏଇ।
ଇଏ ବୋଧେ ସେଇ ଗଛଟା।
ହଁ।
ମୁଁ ବାହାରି ଗଲି, ଅଶୋକ ସାର୍ ବି ବାହାରିଲେ। ଆଉ ଇଏ ଏତେ ଜୋର ଖରା, ଏତେ ବାଇକ୍ ନେଇ ଯାଇ ହେବନି, କାର୍ ନେଇ ପଳେଇବା, କାହିଁକିନା BSS ନଗରରୁ ସବୁ ସାମାନ କିଣିବାର ଅଛି, ଚୁଟି ବି କାଟିବାର ଅଛି, ସବୁ କାମ ସାରିକି ଆସିବା ହେଲା। ଘର ଚାବି ଦେ, ଗାଡ଼ି ଚାବି ଦେ, ମୁଁ ସେପଟେ ଖୋଲିଛି, ତୁ ଆସ ହେଲା। ଆଛୁ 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 ଜଲ୍ଦି। ତ ବର୍ତ୍ତମାନ ଆମେ ଦି ଭାଇ ବାହାରିଲୁ ଗାଇଜ। ଏତେ ଜୋର ଖରା ଭିତରେ ଗାଡ଼ିରେ ଏସି ଲଗେଇ ଦେଇଛୁ ଆମେ, ଥଣ୍ଡା ଥଣ୍ଡା ଲାଗୁଛି ଭାଇ। ଏଠି ଗାଡ଼ି ବାହାର କରିବା ପାଇଁ ଭାରି କଷ୍ଟ। ସବୁ କରିପାରିବ କିନ୍ତୁ ଗାଡ଼ି ବାହାର କରିପାରିବନି। ଗାଡ଼ିଟା ମୋର ଗାଇଜ ପୁରା ଅପବିତ୍ର ହେଇଯାଇଥିଲା, ଗଙ୍ଗା ପାଣି ପକେଇକି ଆଜି ତାକୁ ପବିତ୍ର କରିଛି ରେ ଭାଇ। ଜୀବନରେ ସବୁ କରିବ, ଆପଣମାନେ ଯଦି ଲୋକ ଚିହ୍ନି ପାରନ୍ତିନି ନା, ଚରିତ୍ରହୀନ ଲୋକମାନଙ୍କର ଦୁଇଟା ରିଜନ୍ ମୁଁ କହୁଛି, ଆପଣମାନେ ଏଇଠୁ ଜାଣିପାରୁଥିବେ, ଚାହେ ସେ ପୁଅ ହଉ କି ଝିଅ ହଉ ହେଲା। ଗୋଟେ ପୁଅ ଭିତରେ ଗୋଟେ ଶୈତାନ ଥାଏ ଆଉ ଗୋଟେ ଭଗବାନ ଥାଏ, କିନ୍ତୁ ଗୋଟେ ଝିଅ ଭିତରେ ବହୁରୂପୀ ଥାଏ। ସେ ଶୈତାନ ହେଇପାରିବନି, କିନ୍ତୁ ବହୁରୂପୀ ଏଣ୍ଡୁଅ ଭଳିଆ ହେଇପାରିବ। ତ ଚରିତ୍ରହୀନ ଲୋକକୁ ଜାଣିବେ କେମିତି ନା, ଯେଉଁମାନେ ଅଧିକା ଇନୋସେଣ୍ଟ, ପୁଅ ହଉ କି ଝିଅ ହଉ, ଯେଉଁମାନେ ବହୁତ ଇନୋସେଣ୍ଟ, ଆପଣଙ୍କୁ ଲାଗିବ କି ସେମାନେ କିଛି ଜାଣିନାହାନ୍ତି, ପୁରା ଇନୋସେଣ୍ଟ, ଆପଣ ମାର୍କ କରିବେ ସେଇ ଲୋକମାନେ ଗୋଟେ ବହୁତ ବଡ଼ ବଡ଼ ପ୍ଲେୟାର ହେଇଥିବେ ଆଉ ସେମାନଙ୍କ ଚରିତ୍ର ହିଁ ଆଗ ଖରାପ ଥିବ। ଯେଉଁ ଲୋକ ଟିକିଏ ଛୋଟ ଛୋଟ କଥାରେ ଏଇଟା ଆପଣଙ୍କୁ କୁହେ କି ମୁଁ ଏମିତି ନୁହଁ, ମୁଁ ସେମିତି ନୁହଁ, ମୁଁ ଆପଣଙ୍କୁ ଲେଖିକି ଦେଉଛି, ସେ ଲୋକ ଚରିତ୍ରହୀନ। କାହିଁକିନା ଯେଉଁମାନେ ଭଲ ଚରିତ୍ର ଲୋକ, ସେ କେବେ ତାଙ୍କୁ ପ୍ରୁଫ୍ ଦେବେନି, ମାନେ ତାଙ୍କ ନିଜକୁ ସେ ପ୍ରମାଣ କରିବା ପାଇଁ ଆପଣଙ୍କ ସହିତ ଯୁକ୍ତି କରିବେନି, ସେ ଚୁପ୍ ରହିବେ। ଆଉ ଯେଉଁମାନେ ଚରିତ୍ରହୀନ, ସେମାନେ ଆପଣଙ୍କ ସହିତ ଯୁକ୍ତି କରିବା ଷ୍ଟାର୍ଟ କରିଦେବେ। ଯେଉଁ ଭୁଲ ସେମାନେ କରୁଥିବେ, ସେ ଆପଣଙ୍କ ଭିତରେ ସେ ଭୁଲ ଖୋଜୁଥିବେ। ମନେ ରଖ, ଏମିତି ବେଳେବେଳେ ହୁଏ କି ଆପଣ ରିଲେସନସିପ୍ ଭିତରେ ହଉ କି ପରିବାର ଭିତରେ ହଉ, ଆପଣ ଦେଖିବେ ଯଦି କୌଣସି ଲୋକ ଆପଣଙ୍କୁ ନେଇ କୌଣସି କଥାରେ ଝଗଡ଼ା କରୁଛି, ତାମାନେ ଆପଣ ସେ କାମ କରୁନାହାନ୍ତି, ଆପଣ ସେ ଭୁଲ କରୁନାହାନ୍ତି, ଫିର୍ ବି ସେ ଲୋକ ଆପଣଙ୍କୁ ଜବରଦସ୍ତି କହୁଛି, ନାଇଁ, ତୁ ଏ ଭୁଲ କରୁଛୁ। ଆପଣ ମେକ୍ ସିଓର ହେଇଯାଆନ୍ତୁ କି ସେ ଲୋକ ଆକ୍ଚୁଆଲି ସେ ଭୁଲ କରୁଛି, ସେ ନିଜକୁ ସତୀ ଦେଖିବା ପାଇଁ ଅଲ୍ଟରନେଟଲି we ବାହାର କରିକି ଆପଣଙ୍କ ସହିତ ଯୁକ୍ତି କରୁଛି। ତ ଲୋକ ଚିହ୍ନା ଟିକେ ବୁଝିଯାଅ, ନହେଲେ ଜୀବନରେ ଯେତେ ସକ୍ସେସ୍ ହେବ କିଛି ଫାଇଦା ନାହିଁ। ଯଦି ଆପଣ ଆଜି ଲୋକ ଚିହ୍ନି ପାଇଲେନି, ତାହେଲେ ଆପଣଙ୍କୁ ସେଇ ଲୋକମାନେ ଏମିତି ହଇରାଣ କରିବେ କି ଆପଣଙ୍କ ସକ୍ସେସ୍, ଆପଣଙ୍କ ପଇସା କିଛି ଫରକ ପଡ଼ିବନି, ଜୀବନଟା ପୁରା ମଲା ଭଳିଆ ହେଇଯିବ। ବୁଝିପାରିଲ? ତ ସକ୍ସେସ୍ ସାଙ୍ଗରେ ଲୋକ ଚିହ୍ନିବା ଟିକେ।
ବୁଝ, ମୁଁ ବି ଆଜି ପର୍ଯ୍ୟନ୍ତ ଲୋକ ଚିହ୍ନି ପାରୁନଥିଲି, ତ ଧୀରେ ଧୀରେ ମୁଁ ବି ଚିହ୍ନୁଛି ମୋ ଲାଇଫରେ କ'ଣ ସବୁ ହେଉଛି। କ'ଣ କରିବା, ବହୁତ ସାଙ୍ଗମାନଙ୍କର ଗର୍ଲଫ୍ରେଣ୍ଡ ବି ମୁଁ ଦେଖିଛି, ବୟଫ୍ରେଣ୍ଡ ଦେଖିଛି, ତାଙ୍କର ଲାଇଫରେ ବି ଏଇଆ ହେଉଛି। ତ ସେଇଥିପାଇଁ ଏ ଷ୍ଟୋରିଟା ମୁଁ ଆପଣଙ୍କୁ କହିଲି କି ଚରିତ୍ରହୀନ ଲୋକର ଦୁଇଟା ହିଁ ରିଜନ୍ ଥାଏ। ସେ ବହୁତ ଇନୋସେଣ୍ଟ ଥାଏ ଆଉ ସବୁ ଛୋଟ ଛୋଟ କଥାରେ ଆପଣଙ୍କ ସହିତ ଯୁକ୍ତି କରେ। ବାସ୍, ଏଇମାନେ ହେଉଛି ଚରିତ୍ରହୀନ। ତ ବି କେୟାରଫୁଲ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ସାଇ ଆଧାର ଫ୍ରେଶରେ। ଏଇଠୁ ଫଟାଫଟ କିଣିବା, ଘରକୁ ଯିବା। ଆମେ ଆଇଲା ବେଳେ ଭାଇ ସେ ସେଲୁନ୍ ବନ୍ଦ ଥିଲା, ମୁଁ ତାକୁ ଟିକେ ଫୋନ୍ କରିଦେବି। ଆମେ କିଣା କିଣି ସରୁ ଫୋନ୍ କରିବା। ଏ ଏଟିଏମ୍ଟା ଧ ନା, ଏଇଟା ଆଧରେ ପୁରେଇକି ଧ। ଚାଲ, ଆମର ଫ୍ରିଡ଼ମ୍ ତେଲ ଯାଇଟି। ଇଏ କେଉଁ ତେଲ ବି? ଫର୍ଚୁନ୍ ନା ଫ୍ରିଡ଼ମ୍ ତେଲ ଯାଏ? ଏଇଟା ଟିକେ ଫର୍ଚୁନ୍ ଯାଏ ବୋଧେ। ଚାରିଟା ନେଇଯାଏ ନା କ'ଣ? ହଁ, ରେଡ଼ି। ବୋଉ ପାଇଁ ଅମୁଲ ପୁରେଇ ଦେ। ପିନଟ୍ ବଟର୍ ସରିଯାଇଥିଲା, ତ ମୋତେ ପିନଟ୍ ବଟର୍ ବି ଦରକାର ଭାଇ। ଏଇଟା ମିଠାଟି, ହଁ, ହନିର ନେ ପାଇଁ ଆଚାରଟା ବି ନେଇଯିବା। ଆଉ ଉଠେଇ ପାରିବନି ଆକୁ, ତୁମର ଆଉ ଜୀବନ ନାହିଁ, ମୁଁ ଉଠେଇ ଦେଉଛି। ବି ରେଡ଼ି। ଏଇଟା ନେବୁ ପଡ଼ୁ ଚକୋଲେଟ୍ ଫାଇନାଲ୍ ତ ବାକି ଖାଲି ଏ ଗୁଡ଼ଟା ଥିଲା, ଇଏ ବି ଫୁଲଫିଲ୍ ହେଇଗଲା ମୋର ଗାଇଜ୍। ବିଲ୍ ବି ସରିଗଲା। ଟୋଟାଲ୍ ବିଲ୍ ଆମାଉଣ୍ଟ ହେଇଗଲା 2000 ପ୍ଲସ୍। ଭାବିକି ଆଇଥିଲି ଟଙ୍କା 1500 ବୋଲି। ଚେକ୍ କରିବେ, ନିଅନ୍ତୁ ତାର ବିଲ୍ଟା ଧର। ଚାଲ। ତା ଭିତରୁ ବାହାରିକି ଆଇଲେ ଯେଉଁ ଭଳିଆ ଗରମ, ଗାଡ଼ି ଭିତରୁ ବାହାରିକି ଆଇଲେ ଯେଉଁ ଭଳିଆ ଗରମ ଭାଇ। କିନ୍ତୁ ବୋଉ ଦେଖିଲେ ଚିଡ଼ିବ। ବୋଉ କହିବ ତୁ 2000 ଟଙ୍କା, ମାନେ 2200 ଟଙ୍କା ହେଲା। ବୋଉ କହିବ ତୁ 2200 ଟଙ୍କା ଦେଇ ଆଣିଛୁ ଏଗୁଡ଼ା ସବୁ, କାହିଁକି ୟା ଦେହରେ ଅଧା ମୋ ବୋଉର ଫେଭରାଇଟ୍ ଜିନିଷ ସବୁ ଅଛି। ଆମର ସବୁ କାମ ସରିଗଲା। ଆପଣମାନେ ବିଲିଭ୍ କରିବେନି, କାଲି ଏତେ ଜୋର ଖରା ହେଉଥିଲା। ଏ ଖରାରେ ଆମେ ଦୁଇ ଭାଇ ଯେଉଁ ବାଇକ୍ରେ ଆଇଲୁ, ମାନେ କି ନିଦ, ମାନେ ବିଲିଭ୍ କରିବେନି ଭାଇ, ଏତେ ଜୋରରେ ନିଦ। ମାନେ ମୁଁ ଇଭିନିଂରେ ବି କୁଆଡ଼େ ଯାଇନି, ମୁଁ ପୁରା ଶୋଇଛି। ଆପଣଙ୍କ ବ୍ଲଗ୍ ମୁଁ ଏଡ଼ିଟ୍ କରି ପୋଷ୍ଟ କଲି, ତାପରେ ଶୋଇଛି। ଯାଇ ସକାଳ 8ଟାରେ ଆଜି ଉଠିଲି। ମୁଁ ଟିକେ ବୋଉକୁ ଦେଖିବା ପାଇଁ ଦୋକାନ ଠିକି ପଳେଇ ଆଇଛି। ବୋଉର ରିଆକ୍ସନ୍ ଦେଖିବ ହେଲା। ବନ୍ଦନା ସେଠି ବେପାର କରୁଛି। ତ ବର୍ତ୍ତମାନ ବୋଉ ଇଏ ଦେଖେ, ଇଏ ତୋର ସବୁ ସାମାନ।
ଏଇଟା ଆଣିଛୁ, ଭାରି ଖୁସି।
ଅମୁଲ ବି? ଆରେ ଅମୁଲ ଆଉ ଆଣିଥାନ୍ତି, କିନ୍ତୁ ମୋତେ ଲାଗିଲା ତୁ ପାଟି କରିବୁ, ଆଉ ଆଣିଲିନି।
ନା, ଏଠି 500 ଠିକ୍, ସେଠି ଭଲ। ଏଇଟା ସବୁ ଆଣିଛୁ।
ଆମର ବଡି ୱାଶ, ମୋର ଗୁଡ଼ ଆଉ ମୋର ସବୁ ଭିଟାମିନ୍।
ଗୁଡ଼ ବି ନେଇ ଆଇଛୁ?
ହଁ।
ବଞ୍ଚିଗଲା ମଣିଷ।
ହଁ, ଗୁଡ଼ ଆଣିଛି ବା। ତୁ ଖାଲି ମୋର ମାଣ୍ଡିଆ ବୋଟ ଆଣିବୁ।
ହେଲେ ଇଏ କ'ଣ?
ଗୁଡ଼ ବା।
ଓ, ଏମିତିଆ ଗୁଡ଼।
କଟ୍ ପିସ୍ ଗୁଡ଼।
ହଉ।
ରେଡ଼ି।
ରାଜା କି ଖରାପ।
ହେ କହନା କହନା, ମୁଁ କାର୍ ନେଇକି ଆଇଛି ବୋଲି ବଞ୍ଚି ଯାଇଛି।
ହଉ।
ଆମେ ଆସି ପହଞ୍ଚିଗଲୁ କେଉଁଠି? ଘରେ। ଏ ପୋଡ଼ାଇ, ଧର ଧର ଧର, ନେଇକି ଚାଲ। ମୁଁ ଗାଡ଼ି ଆଉ ଘରେ ଆନି, 4ଟା ବେଳେ ତ ଯିବା ଆଉ। ହଁ, ଥାଉ। ବର୍ତ୍ତମାନ ଆମେ ଘରେ। ଅଶୋକ ସାର୍ ଗଲେ ଗାଧେଇ, ତ ଫଟାଫଟ ମୁଁ ବି ଯାଉଛି ଗାଧେଇ ପଡ଼ିବି ୟାର, ବହୁତ ଜୋର ଖରା। ଏପଟେ ଅଶୋକ ସାର୍ଙ୍କ ଗାଧୁଆ ସରିଲା ଆଉ ମୋର ଆଜି ମୋଟିଭେସନ୍ ଭିଡ଼ିଓ ବନାବ, ତାର ମୁଁ ସେଟଅପ୍ ଆକ୍ଚୁଆଲି କରୁଥିଲି। ଗାଧୁଆ ଓ ମୋ ବୋଉ ଏବେ ଆସି, ମୋ ବୋଉ ବି ଆସି ପହଞ୍ଚିଗଲେ। ପହଞ୍ଚିକି ରୋଷେଇ କଲାଣି, ମୋର ଜିନିଷ ସବୁ ବାହାର କରିଦେଇଛି। କହିଲୁ ଆଉ କ'ଣ କହ ଇଏ?
ଫେଭରେଟ୍।
ଚୁଙ୍ଗୁଡ଼ି, ଓ ମାଇ ଗଡ୍। ଚାଲୁ ସଂସ୍ଥା, ମୁଁ ଯାଇ ଗାଧେଇ ପଡ଼ି ଆସେ।
ଖଟାଟା ଆଣିଛୁ ବି ମତେ ବହୁତ ଭଲ ଲାଗିଲା।
ଖଟା ବି?
ଖଟା।
ହେ ଭାଇ, ଟିକେ ପାଟିରେ ପକେଇଦେବା। ବ୍ଲଗ୍ଟା ଟିକେ କରୁଥା, ମୁଁ ଗାଧେଇ ପଡ଼ି ଯାଉଛି ନେ।
ଗାଇଜ୍, ଇଏ ଯେଉଁ ଖରା, ଏ ଖରାରେ ମୋତେ ଲାଗୁଛି ଲୋକଙ୍କର ହାର୍ଟ ଚୋକ୍ ହେଇଯିବ। ଇଏ ରାଜା ଟିକେ ଗଲେ ସ୍ପ୍ରାଇଟ୍ ଫ୍ରାଇଟ୍ ଥଣ୍ଡା ଟିକେ ଆଣିବା କଥା ନୁହଁ? ତଣ୍ଟି ପୁରା ଶୁଖି ଯାଉଛି। ଏ ରୋକ ହେଇଜାଣି, ଆଉ ତଣ୍ଟି ଟିକେ ଶୁଖି ଯାଉଛି ଏ ଯେଉଁ ଖରାରେ। ଆଉ ଥଣ୍ଡା ଫଣ୍ଡା ଟିକେ ଆଣିବା କଥା ନା ଆଉ। ଭାରି ପିଇବାକୁ ଇଚ୍ଛା ହେଉଛି। ଖୋଲିକି ଦେଖିଲି ଫ୍ରିଜରେ, ଫ୍ରିଜରେ ବି ନାହିଁ, କିଛି ଗୋଟେ ନାହିଁ। ଇଏ ଖରାରେ ଗୋଟେ ଗାଡ଼ି ସିଝଉନ୍ତି, ଆଇଲେ ଗାଡ଼ିଟା ଘରେ କଥା। ତୋର କ'ଣ ସବୁଦିନ ଖଡ଼ ଖଡ଼ ଚାଲିଛି? ଯେଉଁଦିନ ଗୋଟେ ବ୍ଲଗ୍ କରୁଛି ମୁଁ, ସେଇଦିନ ଆର ଖଡ଼ ଖଡ଼ ଚାଲିଛି, ଏଠି ସେଠି, ଏଠି ଥରେ ସେଠି। ଇଏ କ'ଣ ବା? ମଣିଷକୁ ବ୍ଲକ୍ କରିଦେବନି। ଆଣି ଏଇ ଗାଡ଼ିଟା ଘରେ କଥା ଘୋରେଇ ଦେବା କଥା ନୁହଁ। ସେ ଯେଉଁ ମତେ ଗାଡ଼ିଟା ଗାଡ଼ିରେ ବସିଲେ ହାତ ମାରିଲେ ଟିକେ ବି ଗାଡ଼ିରେ ହାତ ମାରିଦେବନି, ମାରି ହେବନି ଗାଡ଼ିରେ।
ସେଠି ପୁରା ପାଚି ଯାଇଥିବ। ହଉ, ଆଉ କ'ଣ, ଗରମରେ ରହିହେଉନି, ଘରେ ରହିହେଉନି। ଏଠି ସିନା ଜଣା ପଡ଼ୁନି, ଏ ଘରେ ଦୋକାନରେ ଯାହା ପଶି ହେଉନି। ଦି କେମିତି ରହୁଛି ଜାଣି ସେ ଦୋକାନରେ। ଗାଇଜ୍, କୁକୁର ଯେମିତି ପାଚେରୀ ଉପରେ ଚଢ଼ିଛି ଦେଖ। ସେଠି ଷଣ୍ଢ ବଣରେ ପଶିକିରି କ'ଣ ଆଉ କହିବି ଗାଇଜ୍। ଷଣ୍ଢ ଗୋଟେ ବାରି ବଣରେ ପଶି ଚରୁଛି। ଆଉ ଦେଖୁଛି 2-4 ଦିନ ହେଲାଣି କାଇଁ ଗାଈମାନେ ଆସୁନାହାନ୍ତି। ଆଉ ଗାଇଜ୍, ମୁଁ ଗାଧେଇ ପଡ଼ିଲାଣି, ଏପର୍ଯ୍ୟନ୍ତ ସିଏ ଲୋକ ଆଉ ଗାଧେଇ କ'ଣ ମୋ ପାଟି ଲାଖୁଛି ଧେତେରିକା। ଯୋଉଦିନ ଲଗାଉଛି ଖଡ଼ ଖଡ଼ୁଛି, ଖଡ଼ ଖଡ଼ କରୁଛି, ମୋ ପାଟି ଆଡ଼େ ଲାଗୁଛି। ପାଟିକୁ ପାଠି କ'ଣ ବା ଇଏ ହେତେରିକା। ଏପର୍ଯ୍ୟନ୍ତ ହେଲାଣି ସେ ଗାଧୋଉ ବି ନାହାନ୍ତି। ମୁଁ କେତେ ବେଳୁ ଗାଧୋଇ ସାରିଲିଣି। ହଁ, କହିଲି ବି ଦେଖ ଆଇଲା ହମା, ହମା ଆଇଲା। ମୁଁ କ'ଣ ଛୋଟ ପିଲା, ହମା କହିଲାଣି। ଶଳା ଖରାରେ ବାହାରି ହଉନି। ହଉ ଛାଡ଼, କାଲି ଟିକେ ଗାଁରୁ ଆଇଲି ଭାରି, ମନଟା ଟିକେ ଦୁଃଖ ହେଲା। ଦେଖ, 2-4 ଦିନ ରହିଲେ ଖୁସି ଲାଗେ, 2 3 ମାନେ 2 ଦିନ ରହିଲେ ମାନେ ଟିକେ ଦୁଃଖ ଦୁଃଖ ଲାଗେ। 2 ଦିନ ବି ରହିଲେ କାଫି ମୋର, ନା କ'ଣ କହୁଛନ୍ତି ଗାଇଜ୍? ହଉ ଗାଇଜ୍, ମୁଁ ଏବେ ରଖୁଛି। ରଖୁଛି, ବାଏ। କି ଗରମ, ଉଫ୍। ଏସିରେ ବସି ବସି ଆଉ ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ଦେଖୁନ, ଏବେ ତଣ୍ଟି ଟିକେ ଶୁଖିଗଲାଣି। ଥଣ୍ଡା ଫଣ୍ଡା ଟିକେ ଆଣିବା କଥା ନା ଆଉ। ହଉ ଗାଇଜ୍, ମୁଁ ରଖୁଛି। ହଉ ଗାଇଜ୍, ବାଏ ବାଏ ବାଏ।
ମୋର ସଇଲା ଗାଧୁଆ, ଫଟାଫଟ ଯାଇ ଖାଇଦେବା। ଏ ବୋଇ, କ'ଣ ଖାଇ ପିଇ କ'ଣ ଗଡ଼ୁଛି ଖାଲି? ବୋଉ, ବୋଇ, ଖାଇ ଦେଇ କ'ଣ ଗଡ଼ୁଛି ଏଠି?
40 ଡିଗ୍ରୀ ଖରା।
ହଁ।
40 ଡିଗ୍ରୀ ଖରା।
ତ ତୁ ମୋ ରୁମ୍ରେ ଯାଉନୁ ସବୁ, ସେଠି ଏସି ଲାଗିଛି।
ସେଠି ତ ଏତିକି କଥା କରିଛ।
କ'ଣ କଥା କରୁଛି?
ଫାଙ୍କା ତ ଏଠି ନାହିଁ ଶୋଇବାକୁ। ମୁଁ ତ ଏଇଠି ବସି ଗାମୁଛା କରି ଗଡୁଛି ଆଉ।
କ'ଣ ଓଦା ଗାମୁଛା? ଏ ବୋଉ ତ
ସାଢ଼େ ତ ଗଲ, ଥଣ୍ଡା ହେଲା, ଟିକେ ତଣ୍ଟି ଶୁଖିଗଲା, ସେଥିପାଇଁ ନା।
ଭାଇ, 40 ଡିଗ୍ରୀ ଖରା ହେଲେ କାଲି ତ 12ଟା ବେଳେ କାଇଁ ହଉଥିଲୁ? ସେଠୁ ତ ଆସିକି ସାରା ଦିନ ଶୋଉଛୁ। କେଇଟା ଥଣ୍ଡା ପିଇଛି ପଚାରିଲୁ। ମୁଁ ତାକୁ 50 ଟଙ୍କା ଦେଲି, ମୁଁ କହିଲି ଆକୁ ରଖିଥା।
ଇଏ ତ କହିଲେ ଇଏ ତ କହିଲେ ଚାଲ ଖରା ହଉ, ଉଡେଇକିରି ପଳେଇବ।
କେମିତି ଉଡେଇକିରି ସେ କେମିତି ଦଉଛି ଦେଖୁନୁ, ସେ ତଳେ ଗଡୁଛି ସେ କେମିତି।
ଆରେ ତୁ ଓଦା ଗାମୁଛାରେ ଗଡ଼ିଲେ ପେଟ ଗରମ ହବ।
ଥଣ୍ଡା ହବ, ଜାଣିପାରୁଛୁ ନା ନାଇଁ?
ଆରେ ଘିମିରି ହବ ଓଦା ଗାମୁଛାରେ ଗଡ଼ିଲେ।
ଲାଗୁଛି।
ଘିମିରି ହବ ଜାଣିଛୁ ଟି, ଓଦା ଗାମୁଛାରେ ଇଏ କଲେ।
ତୁ ଗୋଟେ କାମ କରୁନୁ, ସେ ଫ୍ରିଜ୍ ଭିତରେ ଯା, ଚେକା ମାରି ବସି ଯା, ଥାକରେ ବସିଥିଲୁ, ଯା ବସି ଯା। ଏ ହେ ହେ, ଭାଙ୍ଗିବୁ ଫ୍ରିଜ୍ ନା କଣ?
ଆରେ ହେଇ ୟାର ତ ଦୋଷ ପ୍ରବଳ।
ଗାମୁଛା ଗୋଟେ ପାରି ଦେଖୁନୁ, ସେ ଓଦା କରି ଅରଟା ଗୋଡ଼ ଖସିବ କେମିତି, ଓଦା କରି କଣ କରୁଛି ଅନଉନୁ। ଏଭଳିଆ କାମ କାଇଁ କରୁଛୁ ତୁ?
ଗୋଟେ ପିଲା ଖରା ଏ ସଫା ହେଇଗଲା, ଖରା ସମ୍ଭାଳି ନ ପାରିକି ଫ୍ରିଜ୍ ଭିତରେ କ'ଣ କରୁଛି ଦେଖ, ଫ୍ରିଜ୍ ମାରିକି କ'ଣ କହିବ ତୁ?
ମାନେ ଫ୍ରିଜଟା ଚାଲୁଛି, ତୁ ଖୋଲିକି ତା ଭିତରେ ମୁହଁ ଦେଇ ପଶିବୁ?
ଆବେ ବନ୍ଦ କରିବେ, ପୋଡ଼ିଯିବ।
ଶରୀର ନା କଣ ବା ସେ?
ମାନେ ଇଏ ମୂଳରୁ ଚାଖିଣ୍ଡି ଛୁଆ।
ତାର ଦଉଛି ବେ ତା ଦିଅ।
ଏ ବନ୍ଦ ବାଜିଲା, ବନ୍ଦ କରିଦେବୁ। ଦେ ସେ ଗାମୁଛା ନେଇ ଦେ ଜଗ ମୁଁ।
ଗାମୁଛା ନେଇ ଗଡୁଛି।
ଆଇଲା ବେଳକୁ ବାସନ ଧୋଇ ସେ ଗଡ଼ୁଥିବେ ସେଠୁ ସେ ଯାଏ, ସେଠୁ ସେ ଯାଏ।
ହଁ ତ, ମୁଁ ସେଇଠି ବା ବ୍ଲକ୍ ଖାଇକି।
ପଡ଼ିଲେ କ'ଣ ଥଣ୍ଡା ହେଇଯିବ ଦିଅ? ତାକୁ କହିଲୁ ସେ ଘରେ ପଡ଼ିଛି ବୋଲି, ସେ ଗଡ଼ା ସବୁ ସାଇଜ କରିଥାନ୍ତା, ଏସି ଲଗେଇଥାନ୍ତୁ।
ଥଣ୍ଡା ଲାଗିଲା? ଆଉ ଚାଲ ଟିକେ।
ଗରମ ପାଣି ଢାଳ।
ଆଉ ଚାଲ ଟିକେ ଏସି ମାରି ଶୋଇପଡ଼ିବା ଦି ଭାଇ, ଚାଲ। ନା କ'ଣ କ'ଣ ହେଲା?
ଖାଲି ଫ୍ରିଜ୍ ସାତ ଥର ଖୋଲୁଛି।
ହେ ନା।
ମାନେ ମୁହଁ ଯୋଉ ଶରୀର ଦେଖାଉଛି ଥଣ୍ଡା। ମୁଁ ତାକୁ ଗୋଟେ ORS ଥିଲା ଏଇଠି ବା, ଏଇଠି ପକେଇଛି। ମୁଁ କହିଲି ତାକୁ ଦଉନୁ, ତାକୁ ପିଉନୁ। ନା, ସିଏ ପଇଡ଼ ପାଣି, ମୁଁ କାହିଁ ତାକୁ ପିଇବି?
ପଇଡ଼?
ପଇଡ଼ ପାଣି ବା।
ମାନେ ORS ପାଣି ପଇଡ଼?
ପଇଡ଼ ପାଣି କହୁଛି ବା। ମୁଁ କହିଲି ଏଇଟା ଇଏ ଥୁଆ ହେଇଛି, ଆକୁ କାହିଁ ପିଉନୁ? ନା, ସିଏ ଲୁଣିଆ ଲୁଣିଆ ପଇଡ଼ ପାଣି ଭଳିଆ ଲାଗୁଛି, ମୁଁ ତାକୁ ପିଇବିନି।
ନା ନା, କାଲି ଆକ୍ଚୁଆଲି ଜାଣିଛ ମୋ ନିଦ ଭାଙ୍ଗିଲାନି ବୋଲି, ମାନେ ଯେଉଁ ଖରା ମାଡ଼ ଖାଇକି ଆଇଥିଲୁ ଇଏ, ମୁଁ ତ ହେଲମେଟ୍ ପିନ୍ଧିଥିଲି, ଇଏ ହେଲମେଟ୍ ପିନ୍ଧିନଥିଲା।
ସେ ସେଇଆ ଗୁରେଇକି ଆଇଥିଲା ବା।
ସେ ଆଉ ଗୁରେଇକି ଆଇଥିଲା ଯେ, କିନ୍ତୁ ଇଏ କେମିତି ସମ୍ଭାଳିକି ଆଇଲା ଭଳିଆ ପୁରା ଗରମ ଖରା।
ଆଉ ତୁ ଆଣିବା କଥା କ'ଣ ଏତେ ଖରା?
ମାନେ ଯେମିତି ଗରମ ପାଣି ଫୁଟୁଥିବ, ତା ଦେହରେ ଏମିତି ମୁହଁ ଦେଲେ ବାମ୍ଫ ବାଜେନି, ସେମିତି ବାମ୍ଫ ହେଉଥିଲା ଜାଣିଛୁ ଟି?
ଆଉ ତୁ କେମିତି ଆଇଲୁ ନା, ମୁଁ ଦୋକାନରୁ ଆସିଲେ ମୁଁ ପାଣି ଚଢ଼ି ଯାଉଛି।
କିନ୍ତୁ ଏଇଟା ଶକ୍ତ ଲଣ୍ଡାଟା ବେ, ପୁରା ଶକ୍ତ ଲଣ୍ଡା। ମୋ ଗାମୁଛା ନେଇ ରଖ।
କାଲି ଥଣ୍ଡା ପାଣି ଢାଳିଦେଲି ମୁହଁରେ।
ବେଶୀ ଝାଳ ନ ମରିକି ପାଣି ଢାଳନ୍ତି କଣ?
ଝାଳ ମରି ସାରିବ ପାଣି ଢାଳିବୁ, ନହେଲେ ଇଏ ହେଇଯିବ।
ଜୋକିଏ ଜୋକିଆର ଭଳିଆ।
ଜୋକିଅର ଏରେ ପୋଡ଼ୁ, ଜୋକିଅର।
ସେଠି ଖୁଜୁ ଖୁଜି।
ଏ ପୋଡ଼ୁ। ପୋଡ଼ୁରେ ଜୋକିଅର କ'ଣ?
ଜୋକିଅର ସେ।
ଭାଇ।
ଜୁନିୟର ଜୋକିଅର।
ଜୋକିଅର ନା ତ ମଉସାର?
ସେ ଥଣ୍ଡା ଯାହାକି ପିଉଛି, ବର୍ଷା ଦିନେ ବାହାରିବ ଲୋ ପୁଅ।
ନା ଥଣ୍ଡା ତୁ ନା ନା, ତୁ ଜାଣିଛୁ ନା ନାଇଁ, ଥଣ୍ଡା ଯେଉଁ ପିଅନ୍ତି ଥଣ୍ଡା ଖରାପ ବୋଲି। ଥଣ୍ଡାଟା ପେଟ ଭିତରକୁ ଯାଇ ଗରମ ହିଁ ହୁଏ। ଆମକୁ ସିନା ଜିଭ ଥଣ୍ଡା ଆଉ।
ମୁଁ କାହାକୁ କହୁଛୁ? ମୁଁ ତ ତରଭୁଜଠୁ କେତେ କ'ଣ ଥଣ୍ଡା
ତରଭୁଜ ଠିକ୍ ଅଛି, କିନ୍ତୁ ଏ ସ୍ପ୍ରାଇଟ୍ ଥମ୍ସଅପ୍ ଜମା ପିଇନା ଖରାଦିନେ।
ତ 5 ମିନିଟ୍ ପାଇଁ ତଣ୍ଟି ଓଦା ହେଇଯାଉଛି ପୁଣି।
ହଁ, ସେଇଠି ତ ଗେମ୍। ହଁ, ସେଇଟା ଖରାପ ଜିନିଷ କିନ୍ତୁ।
କ'ଣ ଏଭଳି ଖରା ଆଜ୍ଞା, 44 ଚାଲିଛି ଆମର।
ମାନେ କେତେ ଲୋକ କେତେ ଗାଁରେ ଯେଉଁ ଲୋକମାନେ ରହୁଛନ୍ତି ଚାଳ ଘର, ଚାଳ ଘର ତ ଥଣ୍ଡା ହୁଏ।
1 ତାରିଖ ଯାଏ, 1 ତାରିଖ ଯାଏ। ଚାଳ ଘର ଥଣ୍ଡା।
କିନ୍ତୁ ଆଜବେଷ୍ଟ ଘରେ ଯେଉଁମାନେ ରହି ବସ୍ତିରେ ଯେଉଁ ରହୁଛନ୍ତି।
ସେ ଓଦା କରିଛି, ମୁଁ ଜାଣିଲା କେମିତି?
ଆରେ ଥଣ୍ଡା ଗାଁ ତ ଥଣ୍ଡାରେ ଗଡ଼ିବ।
ଥଣ୍ଡା ଲାଗୁଛି ବା, ପୋଛିଲା ବେଳକୁ ଦିହ ହାତ ଦେଖୁନୁ, ସାର୍ଟ ପ୍ୟାଣ୍ଟ ଖୋଲି କୌଣସି ଅବସ୍ଥା ହେଇଛି।
ତୁ ସାର୍ଟ ପ୍ୟାଣ୍ଟ ଖୋଲି ଏ ଲୁଙ୍ଗି ପିନ୍ଧି ଏ ଭାଇ କ'ଣ କହ। ଚାଲ ଚାଲ, ଶୁଣ, ସେ ରୁମ୍ରେ ଚାଲି ଆସି।
କହୁଛି ଆ ଗଞ୍ଜି ଫୋଡ଼ି ହେଇଯାଉଛି।
ଗଞ୍ଜି ଫୋଡ଼ି।
ଏ ଏ ଏ ଏ, ତୁ କଣ ଟେକା ଟେକି ଦଉଛୁ?
ଯା ଯା ଯା, ସେପଟ ରୁମ୍ ଚାଲେ, କବାଟ ଦେ।
ଆମେ ତ ସବୁ କାଢୁନ, ପୁରା ଏତିକି ଗଦା ପଇସା ସେଠି ଫାଙ୍କା ଅଛି।
ଏ ବୁଇ କ'ଣ ଗୋଟେ 80 ବର୍ଷ।
ନାଇଁ ନାଇଁ, କଥା ତ କହୁଛି କହୁଛି, ଯାଉନ ପାରୁନ ଇଏ କଣ?
ଇଏ ପୁରା କମେଡ଼ି ଷ୍ଟାର ହବ ବେ ମୋତେ ଲାଗେ।
ଯିବ ଯିବ ଯିବ, ହବ ଖଣ୍ଡେ ସେ ହବ।
ଚାଲ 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 ଚାଲ। ସୋ ଗାଇଜ୍, ବର୍ତ୍ତମାନ ଇଏ ମୋ ସେଟଅପ୍ ସବୁ ଚାଲିଥିଲା। ମୁଁ କ'ଣ କରିବି, ଏପଟେ ମୋ ଭିଡ଼ିଓ ସୁଟ୍ ହେବ ଆଜି, ସେଥିପାଇଁ କ୍ୟାମେରା ଆଙ୍ଗେଲ୍ ଠିକ୍ କରୁଥିଲି। ପଡ଼ୁ, ଏସିଟା ମାର, ଏସି ସୁଇଚ୍ ମାର, ମାର ମାର ମାର। ତା ଇଏ ମାର, ଏ ଯେଉଁ ରିମୋଟ୍। ବର୍ତ୍ତମାନ ସମସ୍ତ ସମସ୍ତ ଜାଗାରେ ଶୋଇପଡ଼ିଲେ, ତ ଏ ବ୍ଲଗ୍କୁ ଆଉ ଲମ୍ବା କରିବାନି ଗାଇଜ୍। ବାସ୍ ଏତିକି ଆପଣଙ୍କୁ କହିବି, ଜୀବନରେ ଏମିତି କିଛି ଭୁଲ କରନି କି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ରିଅଲାଇଜ୍ କରିବେ। ମୁଁ ମୋ ଜୀବନରେ ବହୁତ ବଡ଼ ବଡ଼ ଭୁଲ କରିଛି, ଭୁଲ ଉପରେ ଭୁଲ କରିଛି, ଏ ପର୍ଯ୍ୟନ୍ତ ବି ଭୁଲ କରୁଛି। ଆପଣମାନଙ୍କୁ ଏତେ ଜ୍ଞାନ ଦେଇସାରିଲା ପରେ ବି ମୋ ମନ ପାଣି ଭଳିଆ ବହିଯାଉଛି। ସେଇଟା ଆପଣଙ୍କ ସାଙ୍ଗରେ ବି ହେଇଥିବ। ମନକୁ ଗୋଟେ ସେପ୍ ଦିଅ, କାହିଁକିନା ମନର ନିୟମ ସେଇଟା କି ସେ ସବୁଆଡ଼କୁ ବହିବ। ଯଦି ତାକୁ କଣ୍ଟ୍ରୋଲ୍ ନ କଲେ ତାହେଲେ ବହୁତ କିଛି ହେଇଯିବ। ମୁଁ ଏଇ କିଛି ଦିନ ଭିତରେ, 6-7 ଦିନ ଭିତରେ ମୋ ମନକୁ ମୁଁ କଣ୍ଟ୍ରୋଲ୍ ନ କରିପାରି ବହୁତ ଗୁଡ଼ିଏ ଭୁଲ କରିଦେଇଥିଲି। ସେଥିପାଇଁ ମୁଁ ନିଜକୁ କ୍ଷମା ମାଗୁଛି। ଆଉ ସେଥିପାଇଁ ଆପଣମାନଙ୍କୁ କହୁଛି କି ଏ ମନକୁ କାବୁ କରିଦିଅ, ନହେଲେ ଇଏ ଆପଣଙ୍କୁ କାବୁ କରି ବହୁତ ଆଗକୁ ନେଇଯିବ ୟାର, ଏତେ ତଳକୁ ନେଇଯିବ ଆପଣ ବୁଝି ବି ପାରିବେନି। କଣ୍ଟ୍ରୋଲ୍ କରି ଶିଖ। ଯେଉଁ ଚିନ୍ତା ହେଉଛି, ଚିନ୍ତା ମାନେ କ'ଣ? ଆପଣଙ୍କ ମନ ହିଁ ଚିନ୍ତା କରୁଛି ନା ସେଇଟା। ତ ଆପଣଙ୍କ ମନ ଯେତେବେଳେ କୌଣସି ଚିନ୍ତା କରୁଛି, ସେ ଚିନ୍ତାକୁ କଣ୍ଟ୍ରୋଲ୍ କରିଦିଅ, ତାକି ନାଇଁ ୟାର, ମୋତେ ଏଇଟା ଚିନ୍ତା କରିବାର ନାହିଁ। ଆଉ ୱାନ୍ସ ଆପଣ ତାକୁ ଆଲାଉ କରିଦେଲେ, ଚିନ୍ତା କର, ଏଇଟା କର ତୁ, ଆପଣଙ୍କୁ ଆପଣ ଶରୀରକୁ ସିଏ କଣ୍ଟ୍ରୋଲ୍ କରିବ, କହିବ ହଁ ତୁ କର। ଆପଣ ହିଁ ତ ତାକୁ ଇଜାଜତ ଦେଇଥିଲେ ନା। ପ୍ଲିଜ୍ ଏତିକି ରିକ୍ୱେଷ୍ଟ ମୋର, କାହା ଲାଇଫ୍ ବର୍ବାଦ କରନି, କାହା ସାଙ୍ଗରେ ଖେଳନି। ଯଦି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁନି କାହା ସହିତ, ନିଜ ପରିବାର ସାଙ୍ଗରେ କି କେଉଁଠି ହଉ, ତ ମୁହଁରେ ସତ କଥା କହିକି ମାନେ ନିଜ ଲାଇଫ୍ରେ ନିଜେ ଆଗକୁ ବଡ଼, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ବି ଲାଷ୍ଟ 5-6 ବର୍ଷ ହେବ କରୁଛି। ତ ମୁଁ ଏଠି କାହାକୁ ଡାଇରେକ୍ଟ ଖରାପ କହୁନି, ମୁଁ ଏଇଟା କହୁଛି କି ନିଜ ମାଇଣ୍ଡକୁ କଣ୍ଟ୍ରୋଲ୍ କର, ତାପରେ ଇଏ ଦୁନିଆ ଅଟୋମେଟିକ୍ କଣ୍ଟ୍ରୋଲ୍ ହେଇଯିବ। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସାର୍ ଶୋଇଛନ୍ତି, ସାର୍ ବ୍ଲଗ୍ ଏଣ୍ଡ କରିପାରିବେନି। Love you guys.